ମାର୍ଚ୍ଚ ମାସରେ ଟର୍ମ ସରିବ, ତେଣୁ ଭୋଟରମାନଙ୍କର ଅଧିକାର ଅଛି କି ସେମାନେ ସେଇଟାକୁ ସାବ୍ୟସ୍ତ କରିବେ, କନଷ୍ଟିଟ୍ୟୁସନାଲ ରାଇଟକୁ ଏକ୍ସରସାଇଜ କରିବେ। ଆଉ ସେଇଟାକୁ ଆମେ ଚାହୁଁଛୁ କି ସେଇଟା ଗୋଟେ ମିନିଟ୍ ପାଇଁ ମଧ୍ୟ ଡେରି ନ ହଉ। ପଞ୍ଚାୟତ ଇଲେକ୍ସନ କିଭଳି ଭାବରେ ଅବାଧ ଭାବରେ ହେଇପାରିବ, ସେଥିପାଇଁ ଆମେ ଇଲେକ୍ସନ କମିଶନକୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବୁ ବୋଲି କହିଲୁ। ଦ୍ୱିତୀୟରେ, କୋଭିଡ ପ୍ରୋଟୋକଲକୁ କିଭଳି ଭାବରେ କଡ଼ାକଡ଼ି ପାଳନ କରାଯାଇପାରିବ, ତାକୁ କିଭଳି ଭାବରେ ଡାଇନାମିକ ଅବସ୍ଥାରେ ରଖାଯାଇପାରିବ, ଯେତେବେଳେ ସିଚୁଏସନ କୋଉଠି ଖରାପ ହେବ ତାହେଲେ ସେଇଟାକୁ କିଭଳି ଚେଞ୍ଜ କରାଯାଇପାରିବ, ସେ ବିଷୟରେ ମଧ୍ୟ ଆମେ ପ୍ରସ୍ତାବ ରଖିଛୁ। ଆଉ କେତୋଟି ବିଷୟରେ ମଧ୍ୟ ପ୍ରସ୍ତାବ ରଖାଯାଇଛି।
ପଞ୍ଚାୟତ ନିର୍ବାଚନ ବିଷୟରେ ଆଜି ସମସ୍ତ ରାଜନୈତିକ ଦଳମାନଙ୍କର ରିପ୍ରେଜେଣ୍ଟେଟିଭ ମାନଙ୍କ ସହିତ ରାଜ୍ୟ ନିର୍ବାଚନ କମିଶନ ଆଲୋଚନା କରିଥିଲା ଏବଂ ସମସ୍ତ ରାଜନୈତିକ ଦଳ ସେମାନଙ୍କର ମତାମତ କହିଥିଲେ। ଏବଂ ଆମେ ଆଜି ମୁଖ୍ୟତଃ ଯେଉଁ କୋଭିଡ ସିଚୁଏସନ୍ ଅଛି ସେଇ ବିଷୟରେ ବି ଆଲୋଚନା କରାଗଲା ଏବଂ ସେଇ କୋଭିଡ ସିଚୁଏସନ୍ ସମୟରେ ନିର୍ବାଚନ କେମିତି କରାଯିବ ଏବଂ କରାଯିବ କି ନାହିଁ ସେ ବିଷୟରେ ସମସ୍ତ ରାଜନୈତିକ ଦଳ ସେମାନଙ୍କ ମତାମତ ଉପସ୍ଥାପନ କଲେ। ଏବଂ ନିର୍ବାଚନ କମିଶନ ବର୍ତ୍ତମାନ ଠିକ୍ କରିଛନ୍ତି ଯେ କେନ୍ଦ୍ର ନିର୍ବାଚନ କମିଶନ ଯେଉଁ ସବୁ ଗାଇଡ଼ଲାଇନ୍ ଦେଇଛନ୍ତି କୋଭିଡ ସିଚୁଏସନରେ ନିର୍ବାଚନ କରିବା ପାଇଁ, ସେଇ ସବୁ ଗାଇଡ଼ଲାଇନକୁ ଆଧାର କରି ଆମେ ଆମର ବି ଗାଇଡ଼ଲାଇନ୍ ତିଆରି କରୁଛୁ ଏବଂ ଅଳ୍ପ ସମୟ ଭିତରେ ସେଇ ଗାଇଡ଼ଲାଇନକୁ ଆମେ ପବ୍ଲିଶ କରିବୁ ଏବଂ ତାକୁ ଟେକ୍ କରିକି ଆମେ କିଭଳି ଭାବେ ଗୋଟେ ଫ୍ରି, ଫେୟାର ଏବଂ ସେଫ୍ ଇଲେକ୍ସନ କରିପାରିବୁ ସେ ବିଷୟରେ ଆମେ ଜଣେଇବୁ।
ରାଜ୍ୟ ନିର୍ବାଚନ ଆୟୋଗ ଯେଉଁ ସର୍ବଦଳୀୟ ବୈଠକ ଡାକିଥିଲେ ଏବଂ ଆମେ ସମସ୍ତେ ସେଥିରେ ଭାଗ ନେଇଥିଲୁ, କିନ୍ତୁ ଆମେ ଦୁଃଖିତ, ଆମ କେବଳ ଏକମାତ୍ର ଶାସକ ବିଜୁ ଜନତା ଦଳକୁ ଛାଡ଼ିଦେଲେ ଆମ ସମସ୍ତଙ୍କର ହୃଦବୋଧ ହେଉଛି ରାଜ୍ୟରେ ନିର୍ବାଚନ ନିରପେକ୍ଷ ବା ଅବାଧ ନିର୍ବାଚନ ସମ୍ଭବ ହେବ ନାହିଁ। ରାଜ୍ୟ ନିର୍ବାଚନ ଆୟୋଗଙ୍କ ଆଭିମୁଖ୍ୟ ଅତ୍ୟନ୍ତ ଯନ୍ତ୍ରଣାଦାୟକ। କେବଳ ବିଜୁ ଜନତା ଦଳକୁ ଛାଡ଼ିଲା ପରେ ଯୋଡ଼ିଏ ପ୍ରସଙ୍ଗରେ ସମସ୍ତ ଦଳ ଏକମତ ହୋଇ କହିଥିଲେ ଯେ ଆପଣ ବର୍ତ୍ତମାନ ସ୍ୱାସ୍ଥ୍ୟ ରକ୍ଷା ଦୃଷ୍ଟିରୁ, କରୋନାର ଭୟଙ୍କର ପ୍ରଭାବ ଦୃଷ୍ଟିରୁ ଆପଣ କରୋନା ପ୍ରଭାବ ସଂକ୍ରମିତ ହେଲା ପ୍ରଶମିତ ହେଲା ପର୍ଯ୍ୟନ୍ତ ଆକୁ ସ୍ଥଗିତ ରଖନ୍ତୁ। ଏବଂ ସମସ୍ତେ ଏକସ୍ୱରରେ କହିଥିଲେ, ଯୁକ୍ତି ସହ ତଥ୍ୟ ସହ ମଧ୍ୟ ଉପସ୍ଥାପନ କରିଥିଲେ। ଏବଂ ଦ୍ୱିତୀୟରେ, ଯେହେତୁ ବର୍ତ୍ତମାନ ଦୁଇଟି ସମ୍ପ୍ରଦାୟ, ଗୋଟିଏ ହେଲା ଆଦିବାସୀ ସମ୍ପ୍ରଦାୟ, ଯାହାର ଲୋକ ସଂଖ୍ୟା ହେଉଛି ସମୁଦାୟ ଓଡ଼ିଶାର ଜନସଂଖ୍ୟାର 22.85%, ସେମାନେ ବଞ୍ଚିତ, ଏବଂ ଦୁଇରେ ପଛୁଆ ବର୍ଗ, ଯାହାଙ୍କ ଜନସଂଖ୍ୟାର ଶତାଂଶ ହେଉଛି 50 ଭାଗରୁ ଉର୍ଦ୍ଧ୍ୱ, ଅର୍ଥାତ୍ ପ୍ରାୟ 73 ଭାଗ ଲୋକଙ୍କ ମନ ଭିତରେ କ୍ଷୋଭ, ଅସନ୍ତୋଷ, କାରଣ ସେମାନେ ତାଙ୍କ ସାମ୍ବିଧାନିକ ଅଧିକାରରୁ ବଞ୍ଚିତ ହୋଇଛନ୍ତି। ସେମାନଙ୍କ ସଂରକ୍ଷଣ ତାଙ୍କର ସାମ୍ବିଧାନିକ ଅଧିକାର, କାହା ଦୟାର ଆଦେଶ ନୁହେଁ। ତେଣୁ ଯେତେବେଳେ ସେମାନେ ବଞ୍ଚିତ ହେଉଛନ୍ତି, ସେମାନେ ରାସ୍ତାକୁ ଆସିଛନ୍ତି, ଆନ୍ଦୋଳନ କରୁଛନ୍ତି, ତେଣୁ ତାଙ୍କ ପ୍ରତି ନ୍ୟାୟ ନ ଦେଇ ଆପଣ ନିର୍ବାଚନ କରିବା ସମୀଚୀନ ହେବ ନାହିଁ। ସୁତରାଂ ନିର୍ବାଚନକୁ ସ୍ଥଗିତ ରଖାଯାଉ। କିନ୍ତୁ ଦୁର୍ଭାଗ୍ୟ, ରାଜ୍ୟ ନିର୍ବାଚନ ଆୟୋଗ ତାଙ୍କର ପୂର୍ବ ନିର୍ଦ୍ଧାରିତ ମାନସିକତା ନେଇ ଆଜି ସମସ୍ତ ବିରୋଧୀ ଦଳର ସର୍ବସମ୍ମତ ମତକୁ ସମ୍ମାନ ଦେବା ପାଇଁ ଅସ୍ୱୀକାର କରିଛନ୍ତି, ଯାହା ଅତ୍ୟନ୍ତ ଦୁଃଖଦାୟକ। ଆମେ କହିଥିଲୁ ନିର୍ଦ୍ଦିଷ୍ଟ ଭାବରେ ପ୍ରାୟ 3 ମାସ ପାଇଁ କହିଥିଲୁ, କିନ୍ତୁ ତାହା ଶୁଣାଗଲା ନାହିଁ। କିମ୍ବା ଏ ଯେଉଁ ଆଉ ଆପଣ ଏକଥା ମଧ୍ୟ ଆମେ ଚେତାବନୀ ଦେବାକୁ ଚାହୁଁ, ଏ ନିର୍ବାଚନ ଯଦି ହୁଏ ତାହେଲେ ଅବୈଧ ହେବ, କାରଣ ସାମ୍ବିଧାନିକ ଅଧିକାରରୁ ବଞ୍ଚିତ କରି ଆଦିବାସୀ ସମ୍ପ୍ରଦାୟକୁ, ପଛୁଆ ବର୍ଗ ସମ୍ପ୍ରଦାୟକୁ ଆପଣ ନିର୍ବାଚନ ଗଲେ ତା କୋର୍ଟରେ କାଟ ଖାଇବ। ଏଥିପାଇଁ ଦାୟୀ ରହିବେ ତ ନିଶ୍ଚିତ ରାଜ୍ୟ ସରକାର, ଏଥିପାଇଁ ଦାୟୀ ରହିବେ ମଧ୍ୟ ପରୋକ୍ଷ ଭାବରେ ତାକୁ ସମର୍ଥନ କରି, କାର୍ଯ୍ୟକାରୀ କରି ଏବଂ ସମସ୍ତ ବିରୋଧୀ ଦଳର ମତକୁ ଅଗ୍ରାହ୍ୟ କରି ନିର୍ବାଚନ ଆୟୋଗ।
ମୁଁ ନିର୍ବାଚନ ଏ କୋଭିଡ଼ ଅବସ୍ଥା, ପାଣ୍ଡାମିକ୍ ହେବାକୁ ଯାଉଛି, ସେଥିପାଇଁ ନିର୍ବାଚନ ଘୁଞ୍ଚିବା ପାଇଁ ପ୍ରସ୍ତାବ ଦେଇଥିଲି ଏବଂ ସାରା ରାଜ୍ୟରେ ଆଦିବାସୀମାନେ, ହରିଜନ, ଢିଙ୍କିଆ, ପୁଲିସ ରାଜ ଚାଲିଛି, ଆନ୍ଦୋଳନ ଚାଲିଛି, ସେମାନେ ରିଜର୍ଭେସନ୍ ଠିକ୍ ହେଇନି। ଓବିସି ତାଙ୍କର ରିଜର୍ଭେସନ୍ ମଧ୍ୟ ଓବିସି ପାଇଁ କିଛି ସ୍ଥିର କରାଯାଇନି। ଏ ପ୍ରସ୍ତାବକୁ ପ୍ରାୟ ଅଧିକାଂଶ ବିଜେଡ଼ିକି ଛାଡ଼ି ଅଧିକାଂଶ 95% ଦଳ ସମସ୍ତେ ପ୍ରସ୍ତାବ ରାଜି ହେଲେ। ଆମେ କହିଲୁ ଆଉ ତାଙ୍କର ଯେଉଁ ପ୍ରସ୍ତାବ ଅଛି ନିର୍ବାଚନ ଇଏରେ 4 ପୃଷ୍ଠା ଲେଖିଛନ୍ତି, 3 ଇଏରେ ଲେଖିଛନ୍ତି ଯେ ଆମେ ମଧ୍ୟ ନିର୍ବାଚନ ସମୟରେ ସବୁ ରିଲିଫ କାର୍ଯ୍ୟ କରି ବାଣ୍ଟିବୁ ସବୁ ଯେଉଁମାନେ ଡିଷ୍ଟ୍ରେସରେ ଅଛନ୍ତି। ମୁଁ ସେଇଟା କହିଲି ଯେ ଅଫିସିଆଲି, ନନ୍ ଅଫିସିଆଲି, ଅଫିସିଆଲି ଦୁଇଟାକ ଲାଞ୍ଚ ଦେବାକୁ ସେ ଚାହୁଁଛନ୍ତି। ବିଗତ ନୋଟିଫିକେସନ୍ ପୂର୍ବରୁ କେବେ ଏମିତି ଓଡ଼ିଶାରେ ହେଇନଥିଲା, 1000, 5000, 10,000 ପର୍ଯ୍ୟନ୍ତ ସେମାନେ ଅଫିସିଆଲ ଲାଞ୍ଚ ଦେଲେ ବଜେଟରୁ କାଢ଼ି ଏବଂ ନିର୍ବାଚନ ସମୟରେ ସେ ରିଲିଫ ପାଣ୍ଠି ନାଁରେ ସବୁ ରଖିଛନ୍ତି, ତାକୁ ମଧ୍ୟ ବାଣ୍ଟିବା ପାଇଁ। ଏଭଳି ଅବସ୍ଥା ନକରି ପାଣ୍ଡାମିକ୍ ସିଚୁଏସନ୍ରେ ନିଜେ ନବୀନ ପଟ୍ଟନାୟକ କହୁଛନ୍ତି ଜଣେ ଗୋଟେ ମଣିଷର ଜୀବନ ଅତ୍ୟନ୍ତ ମୂଲ୍ୟବାନ, ତାଠୁ କିଛି ବଡ଼ କଥା ନାହିଁ, ତେଣୁ ଇଏ ପଞ୍ଚାୟତ ନିର୍ବାଚନ ଘୁଞ୍ଚିଗଲେ କିଛି ଅସୁବିଧା ହେବ ନାହିଁ। ଏଥିପାଇଁ ପ୍ରାୟ ସମସ୍ତ ଜଣେ ଦୁଇ ଜଣ ଛାଡ଼ି ପ୍ରାୟ ସମସ୍ତେ ଏକମତ, ଏଇଟା ଘୁଞ୍ଚି ଦିଆଯାଉ। ଏ ହେଲା ପ୍ରସ୍ତାବ। ଏବଂ ଓବିସି ବିଜେଡ଼ି ସବୁ ବିଜେଡ଼ିର ପ୍ରତିନିଧିଙ୍କୁ ପଚାରିବେ, କହିଲେ ଯେ ମୁଁ ରିଜର୍ଭେସନ୍ ଉପରେ କିଛି କହିବି ନାହିଁ ଏବଂ ନିର୍ବାଚନ ଯେଭଳି କରିବା କଥା ନିର୍ବାଚନ କମିଶନ କରନ୍ତୁ। ଘୁଞ୍ଚିବା ପାଇଁ ହଁ, ସମସ୍ତେ ନିଜ ବର୍ତ୍ତମାନ ଆଦିବାସୀ ଆନ୍ଦୋଳନ କରୁଛନ୍ତି ଅସ୍ତ୍ରଶସ୍ତ୍ର ଧରି ପଶ୍ଚିମାଞ୍ଚଳରେ, ଢିଙ୍କିଆରେ ପୁଲିସ ଡେଲି 30 ଚାଳିଶ ଆରେଷ୍ଟ କରୁଛନ୍ତି, ସ୍କୁଲ ପିଲାଙ୍କୁ ସ୍କୁଲ ଛାଡ଼ୁନାହାନ୍ତି। ଏଭଳି ଅବସ୍ଥାରେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଖରାପ ଅବସ୍ଥା, ସିଡ୍ୟୁଲ୍ ଏରିଆରେ ଆଦିବାସୀ ହରିଜନଙ୍କର ନ୍ୟାଯ୍ୟ ଦାବି ରିଜର୍ଭେସନ୍। ହଁ, ଆମେ ଚାହୁଁଛୁ ନିର୍ବାଚନ ହଉ, କିନ୍ତୁ ଘୁଞ୍ଚିବା ଏଇ ପାଣ୍ଡାମିକ୍ ପିରିୟଡ଼ ଯେଉଁ ଆଜି ସବୁ ପେପର ମିଡ଼ିଆ କହିଛି ଆଉ 15 ଦିନ ଭିତରେ ପାଣ୍ଡାମିକ୍ ପୋଜିସନ୍ ଶୀର୍ଷ ସ୍ଥାନରେ ପଡ଼ିବ, ପହଞ୍ଚିବ ବୋଲି, ସେ ତା ଆଉ ଘୁଞ୍ଚିବା ପାଇଁ କହୁଛୁ, ଆମେ କହୁନୁ ବନ୍ଦ ହଉ ବୋଲି। ଏଇ କୋଭିଡ଼ର ସିଚୁଏସନ୍ ପରେ ୟାକୁ କରାଯାଉ। ନିର୍ବାଚନ କମିଶନ ଯଦି ନ୍ୟାଯ୍ୟ ଆଇନ ଜୁଡ଼ିସିୟସଲି କରିପାରିବେ ତାହେଲେ ସିନା କରିପାରନ୍ତେ, ସିଏ କରିପାରିବେ ନାହିଁ। କୋଭିଡ଼ ଆଇନ ଭଙ୍ଗ ହେଲା, ପିପିଲି ଉପନିର୍ବାଚନ ହାଇକୋର୍ଟ ବନ୍ଦ କଲା। ଉଦାହରଣ ଦୁଇଟା ଷ୍ଟେଟ୍ରେ ବନ୍ଦ ହେଇଗଲାଣି।
ନିର୍ବାଚନ ଆୟୋଗ ଯେଉଁ ସର୍ବଦଳୀୟ ବୈଠକ ଡାକିଥିଲେ ଏବଂ ସେ ବୈଠକରେ ଭାରତୀୟ ଜନତା ପାର୍ଟି ତରଫରୁ ଆମେ 9ଟି ଦାବି ଆମେ ରଖିଛୁ। ଏ 9ଟି ଯେଉଁ ଦାବି ରଖିଛୁ, ସେଥିରେ ଆଗରୁ ମଧ୍ୟ ଏ ବାବଦରେ ନିର୍ବାଚନ ଆୟୋଗଙ୍କୁ ଆମେ ଜଣେଇଥିଲୁ। ତା ଭିତରୁ ମୁଁ ଗୋଟିଏ ଦୁଇଟି କଥା ମୁଁ ଆପଣମାନଙ୍କ ପାଖରେ ରଖୁଛି। ପ୍ରଥମ କଥା ହେଉଛି ଯେଉଁ ଓବିସି ସଂରକ୍ଷଣ କଥା, ଏଥିରେ ରାଜ୍ୟ ସରକାର ସବୁବେଳେ ସଂରକ୍ଷଣ ବିଷୟରେ କଥା କହିଥାନ୍ତି, କିନ୍ତୁ ଚୂଡ଼ାନ୍ତ ତାଲିକାରେ ଏବେ ଯେଉଁ ବାହାରିଲା ସେଥିରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଏଥିରେ ଓବିସି ବର୍ଗଙ୍କୁ ବଞ୍ଚିତ କରାଯାଇଛି ଏବଂ ସାମ୍ବିଧାନିକ ନିୟମକୁ ଉଲ୍ଲଂଘନ କରାଯାଇଛି। ଯେଉଁ ଓବିସି ବର୍ଗର 54% ଯେଉଁ ପଛୁଆ ବର୍ଗ ଅଛନ୍ତି, 243 ଡି ଅନୁଯାୟୀ ସେଥିରେ ସମ୍ପୂର୍ଣ୍ଣ ଭାବରେ ଏଥର ନିର୍ବାଚନରେ ବଞ୍ଚିତ କରାଯାଇଅଛି। ହୟାରାଜ ଯେଉଁଟାକି ଆପଣଙ୍କର ବିଗତ ଦିନରେ 1997 ମସିହାରୁ 2017 ମସିହା ପର୍ଯ୍ୟନ୍ତ ଯେଉଁ 5ଟି ଯେଉଁ ନିର୍ବାଚନ ହେଇଛି, ସେଥିରେ ତାଙ୍କୁ ସଂରକ୍ଷଣ ବ୍ୟବସ୍ଥା ଭିତରେ ରଖା ହେଇଥିଲା। ଏଣୁ ଏଥିରେ ସମ୍ପୂର୍ଣ୍ଣ ଭାବରେ ଯେଉଁ ଆଜି ସାମ୍ବିଧାନିକ ବ୍ୟବସ୍ଥା ଉଲ୍ଲଂଘନ କରାହେଇଛି, ସେ ବାବଦରେ ଏପର୍ଯ୍ୟନ୍ତ ପୁନର୍ବିଚାର କରାଗଲା ନାହିଁ। ସେଥିପାଇଁ ଆଜି ଆଉ ଥରେ ଭାରତୀୟ ଜନତା ପାର୍ଟି ତା ଉପରେ ପୁନର୍ବିଚାର କରିବା ପାଇଁ ଦାବି କରାହେଇଛି ଏବଂ ଯେପର୍ଯ୍ୟନ୍ତ ତାଙ୍କ ପାଇଁ ସଂରକ୍ଷଣ ରଖା ନଯାଇଛି, ସେ ପର୍ଯ୍ୟନ୍ତ ନିର୍ବାଚନକୁ ଆଉ କିଛି ଦିନ ପାଇଁ ଘୁଞ୍ଚେଇବା ପାଇଁ ଆମେ ଦାବି ରଖିଛୁ। ଏବଂ ଦ୍ୱିତୀୟ କଥା ହେଲା ଅନୁସୂଚିତ ଜନଜାତି କଥା।
ଆପଣଙ୍କର ଦେଖନ୍ତୁ, ଯେଉଁଠି TSP area ଅଛି, ପେସା ଆକ୍ଟ ଲାଗୁ ହେଇଛି, ସେ ଜାଗାରେ ସମ୍ପୂର୍ଣ୍ଣ ଭାବରେ ସଂରକ୍ଷଣକୁ ଗୁରୁତ୍ୱ ଦିଆହେଇଛି। କିନ୍ତୁ ଯେଉଁଠି ଆପଣଙ୍କର ଆଂଶିକ ପେସା ଆକ୍ଟ ଲାଗୁ ହେଇଛି ଯେଉଁଠି, ସେଥିରେ 6ଟି ଜିଲ୍ଲା ଅଛି, ସେ ଜିଲ୍ଲାରେ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାର ଏବଂ ନିର୍ବାଚନ ଆୟୋଗ ତାକୁ ଗୁରୁତ୍ୱ ଦେଇନାହାନ୍ତି। ସେ ଜାଗାରେ ସଂରକ୍ଷଣ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବରେ ପ୍ରତିବନ୍ଧକ ଲଗେଇଛନ୍ତି। ଉଦାହରଣ ସ୍ୱରୂପ ଆପଣଙ୍କର ଆମେ ଦେଖିବା, ଯେମିତି କଳାହାଣ୍ଡି ଜିଲ୍ଲା ହେଲା, ଆପଣଙ୍କର ବଲାଙ୍ଗୀର ହେଲା, କେନ୍ଦୁଝର ହେଲା, ଯେଉଁଠି ଆଂଶିକ ଅଛି ସେ ଜାଗାରେ ସଂରକ୍ଷଣ ଉପରେ ରୋକ ଲଗେଇଛନ୍ତି। ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ଯେଉଁଠି ଆଦିବାସୀ ଲୋକ ସଂଖ୍ୟା ଅଛନ୍ତି ସେ ଜାଗାରେ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଉପରେ ସଂରକ୍ଷଣକୁ ଗୁରୁତ୍ୱ ଦେଇନାହାନ୍ତି, ଯେଉଁଟାକି ଆଗରୁ ଦିଆହେଉଥିଲା, ଏଥର ବଞ୍ଚିତ କରାହେଉଛି। ଏବଂ ଆପଣଙ୍କର ଯେଉଁଟା ସିଡ୍ୟୁଲ୍ ଏରିଆ ଆମେ କହୁଛୁ, ପେସା ଆକ୍ଟ ଯେଉଁଠି ଲାଗୁ ହେଇଛି, ସେଥିରେ ମଧ୍ୟ ଆପଣଙ୍କର ଭାରତ ସରକାରଙ୍କର ସ୍ଥିରୀକୃତ ମାନଦଣ୍ଡକୁ ପ୍ରତ୍ୟାଖ୍ୟାନ କରାଯାଇଥିଲା, ଯେଉଁଟାକି ଆପଣ କୋରାପୁଟ ଜିଲ୍ଲା ଏବଂ କନ୍ଧମାଳ ଜିଲ୍ଲା, ଯେଉଁଠିକି ପେସା ଆକ୍ଟ ଲାଗୁ ହେଉଛି, ସମ୍ପୂର୍ଣ୍ଣ ଆଦିବାସୀ ଅଞ୍ଚଳ। ଯେତେବେଳେ ଏ କଥାକୁ ହାଇକୋର୍ଟରେ ଯାଇକି କଥା ଆସିଲା ଏବଂ ହାଇକୋର୍ଟ ଯେତେବେଳେ ଏ କଥାକୁ ଦୋଷ ତ୍ରୁଟିକୁ ଦର୍ଶାଇଲେ, ପରବର୍ତ୍ତୀ ପର୍ଯ୍ୟାୟରେ ସଂଶୋଧନ କରିକି ରଖାଗଲା। କିନ୍ତୁ ଯେଉଁଠି ଆପଣଙ୍କର ପେସା ଆକ୍ଟ ସମ୍ପୂର୍ଣ୍ଣ ଲାଗୁ ନାହିଁ, ଆଂଶିକ ଅଛି, ସେ ଜାଗାରେ ଆଗରୁ ଲାଗୁ ହୋଇଥିଲା, ଏବେ କାହିଁକି ଲାଗୁ କରାଯିବ ନାହିଁ? ଏ କଥାକୁ ଭାରତୀୟ ଜନତା ପାର୍ଟି ଆଜି ଆମେ ଏ କଥାକୁ ଜୋରଦାର ଏଠି ଦାବି ଉପସ୍ଥାପନା କରିଛୁ। ବିଶେଷ କରିକି ଆପଣଙ୍କର ଯେଉଁ ପ୍ରାଥମିକ ପର୍ଯ୍ୟାୟରେ ଯେଉଁ ଆପଣଙ୍କର ଯେଉଁ ସଂରକ୍ଷଣ ବ୍ୟବସ୍ଥା ରଖାହେଇଥିଲା ଏବଂ ଚୂଡ଼ାନ୍ତ ପର୍ଯ୍ୟାୟରେ ସଂରକ୍ଷଣ ବ୍ୟବସ୍ଥା ରଖାହେଇଛି, ତାହା ଆଜି ତ୍ରୁଟିପୂର୍ଣ୍ଣ ହେଇଛି। ଏଇଥିପାଇଁ ଯେ ପ୍ରଥମରେ ଯେଉଁ ଭୋଟର ତାଲିକା ସେମାନେ ପ୍ରକାଶ କରିଥିଲେ ଏବଂ ସେ ଭୋଟର ତାଲିକାରେ ବ୍ୟାପକ ଭାବରେ ତ୍ରୁଟିଯୁକ୍ତ ହେଇଛି। ଉଦାହରଣ ସ୍ୱରୂପ ଆପଣଙ୍କର କଣାସ ବ୍ଲକର ପୁରୀ ଜିଲ୍ଲାର ଗୋପୀନାଥପୁର ଗ୍ରାମ ପଞ୍ଚାୟତରେ, ଯେଉଁଠିକି ଆପଣଙ୍କର ଅନୁସୂଚିତ ଜାତିର ବର୍ଗର ଲୋକଙ୍କର ସଂଖ୍ୟା ଯେଉଁଠି 42.7 ଅଛି, ସେ ଜାଗାରେ ଏବେ ଯେଉଁ ଚୂଡ଼ାନ୍ତ ତାଙ୍କର ଭୋଟର ତାଲିକା ପ୍ରକାଶିତ ହେଇଅଛି, ସେଥିରେ ତାଙ୍କୁ ମାତ୍ର 12% ରଖାହେଇଛି। ଯଦି 42%ରୁ 12%କୁ ସେମାନେ ଯଦି ପରିବର୍ତ୍ତନ କରିବେ ଚୂଡ଼ାନ୍ତ ତାଲିକାରେ, ତାହେଲେ ସଂରକ୍ଷଣର ବ୍ୟାପକ ଅବ୍ୟବସ୍ଥା ହେବା ସୁନିଶ୍ଚିତ। ଏଭଳି କ୍ଷେତ୍ରରେ ନିର୍ବାଚନ ଆୟୋଗଙ୍କର ଦୃଷ୍ଟି ଆକର୍ଷଣ ଆମେ କରିଛୁ ଏବଂ କିଭଳି ଭାବରେ ଇଏ ଗୋଟିଏ ଉଦାହରଣ, ସାରା ଓଡ଼ିଶାର 30 ଜିଲ୍ଲାରେ ବିଭିନ୍ନ ଜାଗାରେ ଏମିତି ଅନେକ ଉଦାହରଣ ଅଛି, ଯାହାକୁ କି ତ୍ରୁଟିପୂର୍ଣ୍ଣ ଥାଇକିରି, ତ୍ରୁଟିଯୁକ୍ତ ଥାଇକିରି କିଭଳି ଭାବରେ ନିର୍ବାଚନ ଆୟୋଗ ନିର୍ବାଚନର ସମ୍ମୁଖୀନ ହେବେ, ଯାହାକି ଏକ ଅଗଣତାନ୍ତ୍ରିକ ଏବଂ ସାମ୍ବିଧାନିକ ବ୍ୟବସ୍ଥାର ଇଏ ହେଉଛି ପରିପନ୍ଥୀ। ସେ ଦୃଷ୍ଟିକୋଣରୁ ଏହାକୁ କିଭଳି ଭାବରେ ସଂଶୋଧନ କରିବା ପର୍ଯ୍ୟନ୍ତ ନିର୍ବାଚନକୁ ସ୍ଥଗିତ ରଖିବା ଏବଂ ବିଶେଷ କରିକି କରୋନା ମହାମାରୀ ଭଳି ଯେଉଁ ଆଜି ପରିସ୍ଥିତି ତିଆରି ହେଇଛି, ସେଥିରେ ସମ୍ପୂର୍ଣ୍ଣ ଭାବରେ ପିକ୍ ପିରିୟଡ଼ ହେଉଛି ଆପଣଙ୍କର ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଏବଂ ସେଭଳି ପରିସ୍ଥିତିରେ ଆମେ ଯଦି ଆଉ 2 ମାସ ପରେ ନିର୍ବାଚନ କରିଥାନ୍ତେ ଏବଂ ଯେଉଁ ଜୀବନହାନି ହେବା କଥା, ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ବି ସବୁବେଳେ କହୁଛନ୍ତି ଯେ ଗୋଟିଏ ଜୀବନ ବି ମୂଲ୍ୟବାନ। ଯଦି ଏଭଳି ଏକ ପିକ୍ ପିରିୟଡ଼ରେ ଆଜି 2 ଗୁଣାରୁ ଡବଲ ହେଇକି ଯେତେବେଳେ କରୋନା ବଢ଼ି ଚାଲିଛି, ସେଭଳି ପରିପ୍ରେକ୍ଷୀରେ ଜୀବନହାନି ଯେତେବେଳେ ହେବା ପାଇଁ ଯାଉଅଛି, ତାକୁ ଘୁଞ୍ଚେଇବାରେ କ'ଣ ଅସୁବିଧା ଅଛି? ଏଣୁ ଆମେ ତାକୁ କିଭଳି ଭାବରେ ଆଉ 3 ମାସ ବା 2 ମାସ ପାଇଁ ଯଦି ଘୁଞ୍ଚେଇ ଦିଆଯାଇପାରିବ, ତାହେଲେ ପିକ୍ ପିରିୟଡ଼ ଚାଲିଗଲା ପରେ ଏବଂ ସଂରକ୍ଷଣ ବ୍ୟବସ୍ଥାକୁ ପୁନର୍ବିଚାର କଲା ପରେ ଯଦି ନିର୍ବାଚନକୁ କରାଯାଆନ୍ତା, ତାହେଲେ ନିଶ୍ଚିତ ଭାବରେ ଓଡ଼ିଶାର ଜନସାଧାରଣଙ୍କୁ ନ୍ୟାୟ ମିଳନ୍ତା ଏବଂ ସାମ୍ବିଧାନିକ ବ୍ୟବସ୍ଥା ଭିତରେ ମଧ୍ୟ ଆମେ ନିର୍ବାଚନକୁ ଯାଆନ୍ତେ, ଏ ନିଶ୍ଚିତ ଭାବରେ ନିରପେକ୍ଷ ହୁଅନ୍ତା। ଏ କଥାକୁ ଭାରତୀୟ ଜନତା ପାର୍ଟି ଦାବି କରିବା ସହିତ ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ କିଭଳି ଭାବରେ ଯେଉଁଠି ଭୋଟ କେନ୍ଦ୍ର ଅଛି ଏବଂ ଗଣନା କେନ୍ଦ୍ର ଯେଉଁଠି ହେବ, ସେ ଜାଗାରେ CCTV କ୍ୟାମେରାକୁ ବ୍ୟବସ୍ଥା କରିବା ପାଇଁ, କାହିଁକି ନା ନୂଆ କରି ଯେଉଁ ବ୍ୟବସ୍ଥା ହେଉଛି ଏହାର କୌଣସି ପ୍ରକାରର ମନ୍ଦ ଉଦ୍ଦେଶ୍ୟ ନାହିଁ ତ। ଯଦି ଜଣେ ହାରିଯାଉଥିବା ପ୍ରାର୍ଥୀକୁ ଜିତେଇଦେବା ଏବଂ ଜିତିଥିବା ପ୍ରାର୍ଥୀକୁ ହରେଇଦେବା, ଏ ପ୍ରକାରର ପ୍ରକ୍ରିୟାକରଣ ଭିତରେ ଯଦି କୌଣସି ପ୍ରକାରର ଭିତରେ ସାଲିସ ଥାଏ, ତାହେଲେ CCTV camera ଯଦି ବ୍ୟବସ୍ଥା କରାଯିବ, ତାହେଲେ ସମ୍ପୂର୍ଣ୍ଣ ନିରପେକ୍ଷ ହୋଇପାରିବ। ସେଥିପାଇଁ ଏହାକୁ ମଧ୍ୟ ଆମେ ଦାବି କରିଛୁ। ଏବଂ ବ୍ୟାପକ ଭାବରେ ରାଜ୍ୟ ସରକାର ଯେଉଁ ଏଠି ହୋର୍ଡ଼ିଂ ଆଜି ମାରୁଛନ୍ତି ବିଭିନ୍ନ ଯୋଜନା ଗୁଡ଼ିକ ଭୋଟରଙ୍କ ପ୍ରତି ଆକର୍ଷଣ କରିବା ପାଇଁ, ସରକାରୀ ଦଳ ଯେଉଁ ବିଜୁ ଜନତା ଦଳ ଅଛି, ସରକାରୀ ଦଳ ହିସାବରେ ସେମାନେ ଭୋଟ ଅଧିକ ପାଇବା ପାଇଁ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଫଟୋ ସହ ହୋର୍ଡ଼ିଂ ମାରୁଛନ୍ତି, ତାକୁ ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ କରିବା ପାଇଁ ନିର୍ବାଚନ ପୂର୍ବରୁ ତୁରନ୍ତ ବ୍ୟବସ୍ଥା କରିବା ସହିତ ଆପଣଙ୍କର ଯେଉଁ ଅଧିକାରୀମାନେ ଜିଲ୍ଲାପାଳ ହୁଅନ୍ତୁ, ଏସ୍ପି ହୁଅନ୍ତୁ, ବିଡ଼ିଓ ହୁଅନ୍ତୁ, ତହସିଲଦାର ହୁଅନ୍ତୁ, ଯେକୌଣସି ଜିଲ୍ଲାର ଅଧିକାରୀ, ସେମାନେ 3 ବର୍ଷରୁ ଅଧିକ, 4 ବର୍ଷ, 5 ବର୍ଷରୁ ଅଧିକ ରହିଲାଣି, ସେମାନଙ୍କୁ କିଭଳି ଭାବରେ ତୁରନ୍ତ ବଦଳି କରାଯିବ ଏବଂ ନିରପେକ୍ଷ ନିର୍ବାଚନ କରିବା ପାଇଁ। ସେଥିପାଇଁ ଆପଣଙ୍କର ପଶ୍ଚିମ ଓଡ଼ିଶାର ଜଣେ ଜିଲ୍ଲାପାଳ 6 ବର୍ଷ ରହିଲେଣି, କେନ୍ଦୁଝର ଜିଲ୍ଲାପାଳ 5 ବର୍ଷ ରହିଲେଣି, କାହିଁକି ରହିବେ ସେମାନେ? ନିର୍ବାଚନ ପରିପ୍ରେକ୍ଷୀରେ ଯେଉଁ ଗାଇଡ଼ଲାଇନ୍ କହୁଛି, ସେମାନେ ତୁରନ୍ତ ବଦଳି ହେବାର ଆବଶ୍ୟକତା। ଚିଫ୍ ସେକ୍ରେଟାରୀ ଅର୍ଡ଼ର କଲା ପରେ ମଧ୍ୟ ସେମାନଙ୍କୁ ବଦଳି କରାଯାଉ ନାହିଁ। ସେ ପରିପ୍ରେକ୍ଷୀରେ ଭାରତୀୟ ଜନତା ପାର୍ଟି ଏଇଭଳି ଭାବରେ 9ଟି ଦଫାକୁ ଆଜି ଏଠି ଦାବି ରଖିଛି। ଏବଂ ସମ୍ପୂର୍ଣ୍ଣ ଭାବରେ ଯେଉଁ ଭୋଟର ତାଲିକା ସଂଶୋଧନ କଥା ମୁଁ କହୁଛି, ସେଥିରେ ଆପଣଙ୍କର ଦେଖନ୍ତୁ, କଲେକ୍ଟର ଯାଜପୁର ସେଥିରେ ଚିଠି ଲେଖିଛନ୍ତି ନିର୍ବାଚନ ଆୟୋଗଙ୍କୁ ଏବଂ ଯେଉଁ ଭୋଟର ତାଲିକାରେ ଯେଉଁ ତ୍ରୁଟି ଆସିଛି ତାକୁ ସଂଶୋଧନ କରାଗଲା ପରେ ଯାଇ ନିର୍ବାଚନ କରାଯାଉ ବୋଲି ସେ ମଧ୍ୟ ନିର୍ବାଚନ ଆୟୋଗକୁ ଅନୁରୋଧ କରିଛନ୍ତି, କିନ୍ତୁ ନିର୍ବାଚନ କମିଶନ ତାକୁ ଏପର୍ଯ୍ୟନ୍ତ ଦୃଷ୍ଟି ଦେଇନାହାନ୍ତି। ଏବଂ ଯିଏ ଭୋଟର ତାଲିକା ତ୍ରୁଟି କରିଛି, ସିଏ ଆପଣଙ୍କର ଇଲେକ୍ସନ ରିଟର୍ଣ୍ଣିଂ ଅଫିସର ହୁଅନ୍ତୁ ବା ବିଡ଼ିଓ ହୁଅନ୍ତୁ, ସେ ଆନ୍ସାରେବୁଲ୍, ସିଏ ରେସ୍ପନ୍ସିବିଲିଟି। ତାଙ୍କ ଉପରେ କୌଣସି ପ୍ରକାରର ଦଣ୍ଡବିଧାନ ବ୍ୟବସ୍ଥା କରାଗଲା କି ଯେ ଯେଉଁ ତ୍ରୁଟି କରିଛନ୍ତି ଏବଂ ତାହା ସଂଶୋଧନ କରାଗଲା କି? ସଂଶୋଧନ କରାଯାଇ ନାହିଁ ଏବଂ ସେଥିପାଇଁ ନିଜେ ଜିଲ୍ଲାପାଳ ଚିଠି କରିଛନ୍ତି, ତାହାକୁ ମଧ୍ୟ ଏପର୍ଯ୍ୟନ୍ତ ଗୁରୁତ୍ୱ ଦିଆଯାଇ ନାହିଁ। ସେଥିପାଇଁ ଆଜି ସର୍ବଦଳୀୟ ବୈଠକରେ ଭାରତୀୟ ଜନତା ପାର୍ଟି ଏହାକୁ ଆମେ ଏ ପ୍ରସ୍ତାବ ଗୁଡ଼ିକ ଆମେ ଉଠେଇଛୁ। ଆମେ ଆଶା କରିବୁ ନିଶ୍ଚିତ ଭାବରେ ଓଡ଼ିଶାର ଜନସାଧାରଣଙ୍କୁ ନ୍ୟାୟ ଦେବା ପାଇଁ ସାମ୍ବିଧାନିକ ବ୍ୟବସ୍ଥାର ଯେଉଁ ଉଲ୍ଲଂଘନ ହେଉଛି ତାକୁ ସଠିକ୍ ଢଙ୍ଗରେ ପୁନର୍ବିଚାର କରିବା ପାଇଁ ନିର୍ବାଚନ ଆୟୋଗଙ୍କର ଦୃଷ୍ଟି ଆକର୍ଷଣ କରିଛୁ। ଆଶା କରିବୁ ନିଶ୍ଚିତ ଭାବରେ ଏହାକୁ ବିଚାର କରିବେ। ସେଥିପାଇଁ ଆଜି ଏ କଥାକୁ ଆଜି ଭାରତୀୟ ଜନତା ପାର୍ଟି ଉପସ୍ଥାପନା କରିଛି।